18 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ଆରସିବି ଆଇପିଏଲ୍ ଚାମ୍ପିୟନ ହେଲା। ଏତେ ବର୍ଷର ସ୍ୱପ୍ନ ପୂରଣ ହୋଇଛି, ଆଉ ଆଖିରେ ବି ଲୁହ ଆସିଯାଇଛି। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଏଭଳି ଭାବ ବିଭୋର ହୋଇଛନ୍ତି ବିରାଟ କୋହଲି। ତେବେ 17ଟି ସିଜନ ଖେଳିବା ପରେ ପ୍ରଥମ ଥର ଟ୍ରଫି ଉଠାଇବାର ସ୍ୱପ୍ନ ଏବେ ସାକାର ହୋଇଛି। ଏହା ସହିତ ବିରାଟ କୋହଲିଙ୍କର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। କୋହଲିଙ୍କର ବିରାଟ ସ୍ୱପ୍ନ ପୂରଣ ହୋଇଥିବା ସେ କହିଛନ୍ତି। ଆଇପିଏଲ୍ ଟ୍ରଫି ତୋଳି ଧରିବାରେ ସେ ଗୌରବ ଲାଭ କରିଛନ୍ତି। ତେବେ ଦିନିକିଆ, ଟି-20 ବିଶ୍ୱକପ୍ ସାଙ୍ଗକୁ ଆଇସିସି ଚାମ୍ପିୟନ ଟ୍ରଫି ଜିତିଛନ୍ତି କୋହଲି। କିନ୍ତୁ ଆରମ୍ଭରୁ ବେଙ୍ଗାଲୁରୁ ଦଳରେ ରହିଥିଲେ ସେ ଚାମ୍ପିୟନ ହୋଇପାରିନଥିଲେ, ଯାହା ତାଙ୍କର ବଡ଼ ଅଫସୋସ ରହିଥିଲା। ଦୀର୍ଘ ବର୍ଷ ଧରି ସେ ଦଳର ନେତୃତ୍ୱ ନେଇଛନ୍ତି। ଦଳ ଫାଇନାଲ ବି ଖେଳିଛି, କିନ୍ତୁ ଚାମ୍ପିୟନ ହୋଇପାରିନଥିଲେ। ଆଜି ହୁଏତ ବିରାଟଙ୍କ ମୁଣ୍ଡରେ ଅଧିନାୟକର ମୁକୁଟ ନାହିଁ, କିନ୍ତୁ ସେ ଚାମ୍ପିୟନ ମୁକୁଟ ବିହୀନ ଚାମ୍ପିୟନ ଅଛନ୍ତି। ଦଳ ବିଜୟର ଅତି ନିକଟତର ହେବା ପରେ ଭେଟେରାନ କୋହଲିଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ଦଳ ଜିତିବା ପରେ ସେ ନିଜର ଭାବ ପ୍ରବଣତାକୁ ଲୁଚାଇ ପାରିନଥିଲେ। ମୁହଁରେ ହାତ ଦେଇ ସେ ଆଣ୍ଠୁ ମାଡ଼ି ପଡ଼ିଆରେ ବସି ପଡ଼ିଥିଲେ। ସାଥୀ ଖେଳାଳିମାନେ ଆସି ତାଙ୍କୁ ସାନ୍ତ୍ୱନା ବି ଦେଉଥିଲେ। ମ୍ୟାଚ୍ ଶେଷ ହେବା ପରେ କୋହଲି କହିଥିଲେ, ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଏଭଳି ଦିନ ଆସିବ ବୋଲି ଭାବିନଥିଲି। ଏ ଦଳକୁ ମୋ ଯୁବାବସ୍ଥା, ମୋ ଶ୍ରେଷ୍ଠ ଅଭିଜ୍ଞତା ଦେଇଛି। ପ୍ରତ୍ୟେକ ସିଜନରେ ଦଳକୁ ଜିତାଇବା ନେଇ ପ୍ରୟାସ କରିଆସିଛି। ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛି। ଶେଷରେ ଆମେ ଜିତିଲୁ, ଯାହା ଏକ ଅବିଶ୍ୱସନୀୟ ଅନୁଭବ। ଦୀର୍ଘ 18 ବର୍ଷରେ ଦଳକୁ ମୋର ସବୁକିଛି ଦେଇଦେଇଛି, ଆଉ ଏହି ଗୋଟିଏ ଦଳରେ ହିଁ ରହିଛି। ମୁଁ ଦଳ ପଛରେ ରହିଛି, ଦଳ ମଧ୍ୟ ମୋ ପଛରେ ଛିଡ଼ା ହୋଇଛି। ସବୁବେଳେ ଏହି ଦଳ ସହ ଚାମ୍ପିୟନ ହେବାର ସ୍ୱପ୍ନ ଦେଖି ଆସିଛି। ତେଣୁ ଏହି ଦଳ ସହ ଟ୍ରଫି ଜିତି ବହୁତ ଖୁସି। ବେଙ୍ଗାଲୁରୁ ସହ ମୋର ହୃଦୟ ଓ ଆତ୍ମା ରହିଛି। ମୋର ଆଇପିଏଲ୍ ଖେଳ ଶେଷ ହେବା ପର୍ଯ୍ୟନ୍ତ ଏହି ଦଳ ସହ ରହିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।